ବାହୁଡ଼ା ଯାତ୍ରା, ଠାକୁରଙ୍କ ଘରକୁ ଫେରା ପର୍ବ। ଜୟ ଜଗନ୍ନାଥ। ପ୍ରତିବର୍ଷ ରଥଯାତ୍ରା ମାସ ଆସିଲେ ଓଡ଼ିଶା ଓ ବିଶ୍ୱର ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟ ହର୍ଷରେ ଭରିଯାଏ। ରଥଯାତ୍ରାରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଶ୍ରୀମନ୍ଦିର ରଥଚକ୍ର ଉପରେ ଆରୋହଣ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହାପରେ ଯାହା ଆସିଥାଏ, ସେଇ ହେଉଛି ବାହୁଡ଼ା ଯାତ୍ରା, ଠାକୁରଙ୍କ ଶ୍ରୀମନ୍ଦିରକୁ ଫେରିବା ଦିନ। ବାହୁଡ଼ା ଶବ୍ଦର ଅର୍ଥ। ବାହୁଡ଼ା ଅର୍ଥ ହେଉଛି ଫେରା। ଯେପରି ଠାକୁର ଗୁଣ୍ଡିଚା ଗୃହକୁ ଯାଆନ୍ତି ରଥଯାତ୍ରା ଦିନ, ସେପରି ବାହୁଡ଼ା ଦିନ ସେମାନେ ନିଜ ନିବାସ ଶ୍ରୀମନ୍ଦିରକୁ ଫେରନ୍ତି। ଏହି ଦିନର ମୁଖ୍ୟ ଆକର୍ଷଣ ହେଉଛି ରଥ ଟାଣା, ମାଉସୀ ମନ୍ଦିର ଦର୍ଶନ, ପୋଡ଼ପିଠା ଭୋଗ ଓ ସୁନା ବେଶ। ମାଉସୀ ମନ୍ଦିର ଓ ପୋଡ଼ପିଠା ଭୋଗ। ମାଉସୀ ମନ୍ଦିର ଅର୍ଥ ହେଉଛି ଠାକୁରଙ୍କ ମାମା ଘର। ଏଠି ଦିନ ଠାକୁରଙ୍କ ରଥ ମାଉସୀ ମନ୍ଦିର ଉପରେ ବିଶ୍ରାମ କରେ, ଯେଉଁଠି ଠାକୁରଙ୍କୁ ମିଳେ ଉପହାର, ଓଡ଼ିଆ ପିଠା, ପୋଡ଼ପିଠା। ଏହି ଭୋଗର ମୂଲ୍ୟ କେବଳ ମନେ ଅନୁଭବ କରାଯାଇପାରେ। ମାଉସୀ ମନ୍ଦିର ଦର୍ଶନ ସହିତ ଠାକୁରଙ୍କ ଗାଦିରେ ମାତୃସ୍ନେହ ଓ ପ୍ରେମର ଛାୟା ମିଳିଥାଏ। ସୁନାବେଶ, ଶ୍ରୀଜଗନ୍ନାଥଙ୍କ ସ୍ୱର୍ଣ୍ଣ ରୂପର ଦର୍ଶନ। ବାହୁଡ଼ା ଯାତ୍ରା ପରେ ହେଉଥିବା ଏହି ଦିନ ଠାକୁରଙ୍କ ସବୁଠାରୁ ଶ୍ରୀମନ୍ତ ବେଶ, ସୁନାବେଶ। ଏହି ବେଶରେ ଠାକୁର ବଳଭଦ୍ର ଓ ସୁଭଦ୍ରାଙ୍କୁ ଅନେକ ସୁନା ଅଳଙ୍କାର ଧାରଣ କରାଯାଏ। ରଥ ଉପରେ ବସି ଏହି ସୁନାବେଶ ଭକ୍ତମାନେ ଦେଖନ୍ତି ଓ ନମସ୍କାର କରନ୍ତି। ଏହି ବେଶ ଦେଖି ଭକ୍ତମାନେ କହନ୍ତି, "ଏ ମୋ ଜନ୍ମ ସାଫଲ୍ୟ ଦିନ।" ଏକ ଜନମାନସର ଯାତ୍ରା। ବାହୁଡ଼ା ଯାତ୍ରା କେବଳ ରଥ ଚଳା ନୁହେଁ, ଏହା ହେଉଛି ଏକ ଅନ୍ତର ଯାତ୍ରା, ଆତ୍ମାରୁ ପରମାତ୍ମାକୁ ଫେରା ଏବଂ ସେଠାରେ ଶାନ୍ତି ଓ ଶ୍ରଦ୍ଧା ଦେଖାଯିବା। ପୁରାଣ କଥା ଓ ଐତିହ୍ୟ। ପଦ୍ମପୁରାଣ, ସ୍କନ୍ଦ ପୁରାଣ ଓ ବ୍ରହ୍ମପୁରାଣ ମଧ୍ୟରେ ଏହି ବାହୁଡ଼ା ଯାତ୍ରାର ସ୍ପଷ୍ଟ ଉଲ୍ଲେଖ ମିଳେ। ଏହା ମତେ ଦେଖାଯାଏ ଯେ ଠାକୁର ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇ ପୁଣି ନିଜ ଘରକୁ ଫେରିଯାନ୍ତି, ଯାହାର ଅନ୍ତର୍ନିହିତ ଅର୍ଥ ହେଉଛି ଆମେ ମଧ୍ୟ ପୁଣି ଧର୍ମ ଓ ଭକ୍ତିର ପଥକୁ ଅନୁସରଣ କରିବା ଦ୍ୱାରା ପରମ ଶାନ୍ତି ପାଇପାରିବା। ଅନ୍ତର ଅନୁଭୂତି, ଭକ୍ତମାନଙ୍କ ଆଖିର ଜଳ। ଏହି ଦିନ ଯେତେବେଳେ ଠାକୁର ମନ୍ଦିରକୁ ଫେରନ୍ତି, ଲୋକମାନେ ଅଦୂର ଦୃଷ୍ଟିରେ ଦେଖନ୍ତି, ଆଖି ଜଳରେ ପରିପୂର୍ଣ୍ଣ ହୁଏ, ହୃଦୟ ଦେଖିଯାଏ, ଏ ଠାକୁର, ଆଉ ଏକ ବର୍ଷ ପରେ ତୁମେ ଆସିବା। ବାହୁଡ଼ା ଯାତ୍ରାର ଦିବ୍ୟ ପ୍ରେମ। ଏହି ଯାତ୍ରା ନିଜେ ହେଉଛି ପ୍ରେମ, ଶ୍ରଦ୍ଧା ଓ ଏକତାର ପ୍ରତୀକ। ଲୋକ ଜାତି ଧର୍ମ ବିଭେଦ ବୋଲି ନ ଭାବି ଏକ ଟାଣାରେ ରଥକୁ ଟାଣନ୍ତି। ଏହା ହେଉଛି ସଂସ୍କୃତି ଓ ଭାବନାର ଉତ୍ସବ। ବାହୁଡ଼ା ଯାତ୍ରା ଆମକୁ ଶିଖାଏ, ଜୀବନରେ ଆମେ ଯେଉଁଠିଠାରୁ ଆସିଛୁ, ଅନ୍ତର୍ଗତ ଦେବତାଙ୍କୁ ନମସ୍କାର କରି, ଆମ ପଥଠାରୁ ତାଙ୍କ ଶ୍ରୀଚରଣ ପର୍ଯ୍ୟନ୍ତ ଯିବା ଏକ ଶାଶ୍ୱତ ଯାତ୍ରା ଅଟୁଟ ରହିଥାଏ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।